ସିରିଏଲ ଅଭିନେତ୍ରୀ ସୁମନକୁ ଗୋଟିଏ କାର୍ ଗିଫ୍ଟ କଲେ ସୌଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସୁମନ ଓ ସୌଗତଙ୍କର ନିର୍ବନ୍ଧ ସରିଯାଇଛି। ଆଗାମୀ ଦିନମାନଙ୍କରେ ସୁମନ ଓ ସୌଗତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ ଆଉ ସୋସିଆଲ ମିଡ଼ିଆରେ ଚାରିଆଡ଼େ ଦୁହେଁ ଏକାଠି ନଜର ଆସୁଥିଲେ। ପ୍ରାୟ 3 ବର୍ଷ ହେବ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି ସୁମନ। ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ସୁମନ ସୌଗତଙ୍କୁ ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ବଢ଼ି ଉଠିଥିଲା। ଆଉ ଶେଷରେ ଏବେ ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଛି। ଆଉ ନିର୍ବନ୍ଧ ପରେ ଏବେ ସୁମନକୁ ଗୋଟିଏ ନୂଆ କାର୍ ଗିଫ୍ଟ କରିଛନ୍ତି ସୌଗତ ଆଉ ଏଥିରେ ସୁମନ ବହୁତ ଖୁସି ଅଛନ୍ତି। ତାହେଲେ ଆପଣମାନେ ସୌଗତକୁ ବେଶ ଭଲ ଭାବରେ ଜାଣିଥିବେ, ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ସେ ସାରା ଓଡ଼ିଶାରେ ଓ ସାରା ଭାରତରେ ବହୁତ ବଡ଼ ବଡ଼ ବିଜନେସ୍ କାମ କରିଥାନ୍ତି। ତାହେଲେ ସୁମନକୁ ସେ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ସୁମନଙ୍କ ଅଭିନୟ ଦେଖି ସେ ପୁରା ଫିଦା ହୋଇଯାଇଥିଲେ। ତାହେଲେ ସୁମନକୁ ଏବେ ପ୍ରାୟ 31 ବର୍ଷ ବୟସ ହୋଇଛି। ତାହେଲେ ଆଉ ଅଳ୍ପ କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ପାଇଥିବେ। ଖାସ୍ କରି ନେଗେଟିଭ୍ କ୍ୟାରେକ୍ଟରରେ ସୁମନ ବହୁତ ସାରା ସିରିଏଲରେ କାମ କରିଛନ୍ତି। ତାହେଲେ ସୁମନ ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ସିନେମା, ଓଡ଼ିଆ ଆଲବମ୍ ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ସୋସିଆଲ ମିଡ଼ିଆରେ ସୁମନ ସବୁବେଳେ ଆକ୍ଟିଭ୍ ରହିଥାନ୍ତି। ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିଥାନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ଓ ସୌଗତଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।